ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ବାବାଙ୍କର ବାର୍ଷିକ ଜନ୍ମୋତ୍ସବ। ଆମେ ଏବେ ଭିତରକୁ ଯିବା, ଦେଖିବା। ମୁଁ ଏବେ ଗେଟ୍ ପାଖରେ ଅଛି। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ଆପଣମାନେ ସ୍କିପ୍ କରିବେନି, ପୁରା ଦେଖିବେ, ବହୁତ ଭଲ ଲାଗିବ। ଓଡ଼ିଶାରେ ନମ୍ବର ୱାନ୍ ହେଇଛି ଏଥର, ସବୁଠାରୁ ବହୁତ ଟଙ୍କା ଖର୍ଚ୍ଚ ହେଇଛି। ଦେଖନ୍ତୁ ଆପଣ। ଏତେ ସୁନ୍ଦର, ଏତେ ସୁନ୍ଦର ସଜା ହେଇଛି। ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଏଇଟା ଗେଟ୍ ପାଖରେ ମୁଁ ଏଣ୍ଟ୍ରି କରୁଛି, ଖାଲି ଦେଖିବେ। ଆମେ ଏବେ ଗେଟ୍ରେ ଏଣ୍ଟ୍ରି କଲୁ, ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଏଇଟା ତ ଆରମ୍ଭ ହେଲା।
ଲାଇଟ୍ ପଡୁଛି ଏଇଠି। ଏଇଠି କ୍ଲିକ୍ କଲେ ଏଇଟାର ଏକ୍ସପୋଜରଟା କମ୍ ଟିକେ ହବ, ତାପରେ ବ୍ରାଇଟନେସଟା।
ପୁରା ଦେଖନ୍ତୁ। କେତେ ସୁନ୍ଦର ଭଞ୍ଜାରେ ସଜା ହେଇଛି, ଦେଖନ୍ତୁ ଆପଣମାନେ। ଏଇଟା ପୁରା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ପୁରା ବାହାରର ଦୃଶ୍ୟ। ମୁଁ ଆପଣମାନଙ୍କୁ ବାହାର ଦେଖାଉଛି। ଏବେ ତ ଏତେ ଜଲ୍ଦି ପୁରା ସରିବନି, ଦେଖୁଥାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କାଲି, ଆଜି ତ ମାନେ ଆରମ୍ଭ ହେଉଛି, କାଲି ହେଉଛି ତାଙ୍କର ମେନ୍, ଆସିବେ ଠାକୁର, ଆସିବେ କାଲି। କାଲି ହିଁ ପୁରା ବହୁତ ଭଲ ଲାଗିବ। ଆଜି ସଜାସଜି ହେଉଛି। ମୁଁ ଭାବିଲି ଆଜି ଟିକେ ଭିଡ଼ କମ୍ ଅଛି, କିଛି ଭିଡ଼ିଓ ନେଇଯିବା। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି। ପୁରା ଆମେ ସେମୁଣ୍ଡ ପର୍ଯ୍ୟନ୍ତ ଯିବା। ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖେଇବି, କ'ଣ ସବୁ ଅଛି ଆ ଭିତରେ ସବୁ ଦେଖିବେ। କେତେ ସୁନ୍ଦର ହେଇଛି ଦେଖ। ଦେଖୁଛ, ଦେଖ। ମୁକ୍ତେଶ୍ୱର ବାବାଙ୍କ ମନ୍ଦିର ଲାଗିଛି। ଏଇଟା ସନ୍ ଟେମ୍ପୁଲ କୋଣାର୍କ। ଦେଖ କେତେ ସୁନ୍ଦର। ଥିଲୁ ପ୍ରଭୁ ଅନୁକୂଳ ଚନ୍ଦ୍ରଙ୍କର 138 ତମ ଜନ୍ମ ଉତ୍ସବରେ ବୁଲିବା ପାଇଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ବୁଲିଲୁ, ଆଉ ଆପଣମାନେ ଭିଡ଼ିଓ ଦେଖିବେ। ପୁରା ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ, ଆଉ ସ୍କିପ୍ କରିବେନି।
ପୁରା ଭିଡ଼ିଓ ଦେଖିବେ।
ଚାଲନ୍ତୁ, ମୁଁ ଆହୁରି ଦେଖେଇବି। ସୁନ୍ଦର ହେଇଛି। ଆମେ ନିଜେ ବି ଦେଖିଲେ ଆମକୁ ଲାଗୁଛି ଯେ ଆମେ କୌଣସି ରାଜପ୍ରସାଦକୁ ପଳେଇ ଆସିଛୁ। ଏତେ ସୁନ୍ଦର ସଜା ହେଇଛି। ଆପଣମାନେ ଦେଖନ୍ତୁ କୁଆଡ଼େ କ'ଣ ସଜା ହେଇଛି, ଯେମିତି ସତରେ ଲାଗୁଛି କି ରାଜପ୍ରସାଦ ଭିତରକୁ ଆମେ ପଶି ଆସିଛୁ। ବହୁତ ସୁନ୍ଦର। ଏତେ ସୁନ୍ଦର ବି କେମିତି ଏତେ କମ୍ ସମୟ ଭିତରେ ସଜଡ଼ା ହେଇପାରିଲା, ସେଇଟା ଆମେ ଭାବୁଛୁ।
ଚାଲନ୍ତୁ ଆମେ ଯିବା ଆଗକୁ, ଦେଖିବା ପ୍ରଭୁଙ୍କର ଯେଉଁଠି ମାନେ ଅନ୍ନଛତ୍ର ହେବ କାଲି, ତାକୁ ବି ଦେଖେଇବି ଆପଣମାନଙ୍କୁ। ଏଇଠି ସବୁ କ'ଣ ହେବ, ଏସବୁ ଯେଉଁ ହେଇଛି କ'ଣ ସବୁ ହେବ, ମୁଁ କାଲି ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ ଆପଣମାନେ, ଆମେ ଚାଲିଛୁ ପୁରା ଅନ୍ନଛତ୍ର ଯୁଆଡ଼େ ହେଉଛି ଦେଖେଇବି। ସେଠି ପ୍ରବଳ ଲୋକ, ଆଉ ପ୍ରବଳ ଲୋକ ସମସ୍ତେ ସବଜି କାଟୁଛନ୍ତି, ରୋଷେଇ ଚାଲିଛି। ଆପଣମାନେ ପୁରା ଦେଖିବେ। ଚାଲନ୍ତୁ ଯିବା ସିଆଡ଼କୁ। ଦେଖନ୍ତୁ ଏ ମୂର୍ତ୍ତି ସବୁ କେତେ ବଢ଼ିଆ ଲାଗୁଛି।
ଦେଖ ସବୁ।
ଦେଖନ୍ତୁ।
ସମସ୍ତେ ଆସିବ ବୁଲିବା ପାଇଁ ହେଲା।
ଆଚ୍ଛା, ଏପଟରେ ବି ସେଇଭଳିଆ ମୂର୍ତ୍ତି ଅଛି। ଆଉ ବାକି ଏରକମ ସବୁ ଷ୍ଟେଜ୍ ପ୍ରୋଗ୍ରାମ ହେଲା ବେଳେ ସବୁ ବନ୍ଧା ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍, ଆପଣମାନେ ସବୁ ଦେଖୁଥିବେ କେତେ ମାନେ ଖର୍ଚ୍ଚ ହେଇଛି।
କେହି ସ୍କିପ୍ କରିବନି।
କେହି ସ୍କିପ୍ କରିବେନି, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଖାଲି। ମୁଁ ଆପଣମାନଙ୍କୁ ପୁରା ଦେଖେଇବି, ସବୁ ପୁରା ଟୋଟାଲ ଭିଡ଼ିଓ ଦେଖେଇବି। କେଡ଼େ ବଡ଼ ଆୟୋଜନ ହେଇଛି ଖାଲି ଦେଖନ୍ତୁ। 138 ବର୍ଷ ହେଲାଣି ମହାଉତ୍ସବର, 138 ବର୍ଷ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଦେଖ କେତେ ସୁନ୍ଦର ହେଇଛି। ଏପଟରେ ଦେଖନ୍ତୁ ଖାଇବା ପାଇଁ ସବୁ ବ୍ୟବସ୍ଥା ଅଛି, ଲୋକମାନେ ଆସିବେ ଖାଇବେ। ମୁଁ ଖାଲି ଟିକେ ସର୍ଟକଟ୍ରେ ଦେଖାଉଛି ଭିଡ଼ିଓ। ଜୟଗୁରୁ ବାବାଙ୍କର ଭଣ୍ଡାର ଚାଲୁ ହେଇଗଲାଣି ଆଜିଠାରୁ। ଆପଣମାନେ ଦେଖନ୍ତୁ ବହୁ ସଂଖ୍ୟାରେ ଭଣ୍ଡାର ଚାଲୁ ହେଇଯାଇଛି, ସମସ୍ତେ ଖାଉଛନ୍ତି। ଦେଖନ୍ତୁ ଏଠି ସବୁ ପରିବା କଟାକଟି ଚାଲିଛି, ରୋଷେଇ ଚାଲିଛି। ଏଇଟା ହେଉଛି କିଚେନ୍ ଠାକୁରଙ୍କର, ଏଇଟା ହେଉଛି ଭଣ୍ଡାର। ଏଇଠି ଭଣ୍ଡାର ଚାଲିଛି। ଏଇଠି ପୁରା ଦେଖ କଟାକଟି ଚାଲିଛି, ସବୁ ମାଇପି ମାନେ ସବୁ କାଟୁଛନ୍ତି ପରିବା ପତ୍ର। ଏଇ ରୋଷେଇ ଚାଲିଛି ସିଆଡ଼େ, ପୁରା ରୋଷେଇ ଶାଳା ରୋଷେଇ ଚାଲିଛି। ଦେଖନ୍ତୁ ଏଠି ସବୁ ରୋଷେଇ ଚାଲିଛି। ଆଉ ଏପଟରେ ଖାଇବେ, ହାତ ଧୋଇବା ପାଇଁ ବି ବ୍ୟବସ୍ଥା ଅଛି। ଦେଖ ସେପଟରେ ସବୁ ଟ୍ୟାପ୍ ଲାଗିଛି, ହାତ ଧୋଇବେ। ଖାଇଥିଲି ଦ୍ୱିପହରେ। ଜୟ ଜଗନ୍ନାଥ। ଦେଖ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ତମେ କରିବ କ'ଣ ଫାଇନାଲି?
କାଠ ଫାଟ ଆସି ସବୁ ସାଙ୍ଗେ ସାଙ୍ଗେ କଟା ହଉଛି, ସାଙ୍ଗେ ସାଙ୍ଗେ କାମ ହେଉଛି।
ଏଇଠି ଶିବ ଠାକୁର ଏଇପା କି ସୁନ୍ଦର ଦେଖା।
କି ସୁନ୍ଦର ଶିବ, କି ସୁନ୍ଦର ମନ୍ଦିରରେ ସଜା ହେଇଛି, ବହୁତ ଭଲ ଡେକୋରେସନ୍ ହେଇଛି, ସୁନ୍ଦର ଲାଗୁଛି।
ଆଗେ ପ୍ରଥମ
ଆମ ତାଳବଣିଆ ପୁରୀରେ ହେଇଥିଲା। ଆଉ ଯେ ସେଠି ଜାଗାର ସୁବିଧା ନଥିବାରୁ ଟିକେ କମତି ଆକାରରେ ହେଇଥିଲା, କିନ୍ତୁ ଏଠି ବଡ଼ ଧରଣରେ କରାହେଇଛି। ଓଡ଼ିଶାର ପ୍ରଥମ ନମ୍ବର 1 ଫଙ୍କସନ୍ଟା।
ହଁ, ସେଇଟା ତ ମତେ ବି ଲାଗୁଛି ବହୁତ ବଡ଼ ଧରଣର ହେଇଛି ନା।
ବହୁତ ବଡ଼ ଧରଣର ହେଇଛି।
ଚାଲ ଟିକେ ଆଗକୁ ଯିବା ଦେଖିବା।
ଆଗକୁ ଚାଲ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନା?
ଏ ବର୍ଷ ଆମ ବରିମୁଣ୍ଡୁ ନିକଟସ୍ଥ ପକେଇଛନ୍ତି ସତ୍ସଙ୍ଗଟା, ଏତେ ଖୁସି ଲାଗୁଛି, ମାନେ ପେଟ ପୁରି ଯାଉଛି।
ପେଟ ପୁରି ଯାଉଛି ନା?
ହଁ।
ଆମକୁ
ଏମିତି କେବେ ବି ଏଠି ଆମେ ଦେଖିନଥିଲୁ।
ଦେଖିନଥିଲ?
ଆମକୁ 50 ବର୍ଷ ହେଲାଣି, ଏମିତିଆ ଫଙ୍କସନ୍ କେବେ ଆମେ ଏଠି ଦେଖିନଥିଲୁ। ଏ ବର୍ଷ ବହୁତ ଖୁସି ଲାଗୁଛି।